Hello student, welcome to Competitive Achiever channel. ଆଜି ଆମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ ଡିସ୍କସନ୍ କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ ସ୍କୋୟାର ବିଷୟରେ, ସ୍କୋୟାର କେମିତି ଇଜିଲି ଫାଇଣ୍ଡ ଆଉଟ୍ କରିବା ତା ବିଷୟରେ ଜାଣିଥିଲେ। ଆଜି ଆମେ ସ୍କୋୟାର ରୁଟ୍ କେମିତି ଫାଇଣ୍ଡ ଆଉଟ୍ କରିବା। ତ ପିଲାମାନେ, ଆମେ ଦେଖ, ଆମେ ଗୋଟେ ଟ୍ରିକ୍ କାଢ଼ିଛେ। କ'ଣ ହେଉଛି ଦେଖ ନା, 1ର ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4, 3ର ସ୍କୋୟାର 9, 4ର ସ୍କୋୟାର 16, 25, ଏମିତି ଦେଖ ରହୁଛି। ଏଇଠୁ ଆମେ କ'ଣ ଦେଖୁଛେ ଦେଖ ପିଲାମାନେ ନା, ଯେତେବେଳେ 1 ରହୁଛି କିମ୍ବା 9 ରହୁଛି, ନମ୍ବରର ସ୍କୋୟାର କରାଯାଉଛି ୟୁନିଟ୍ ପ୍ଲେସ୍ରେ। ଯଦି ଆମେ ୟୁନିଟ୍ ପ୍ଲେସ୍ରେ 1 ଏବଂ 9 ରହୁଛି, ତାର ଯେଉଁ ସ୍କୋୟାର ବାହାରୁଛି, ତାର ୟୁନିଟ୍ ପ୍ଲେସ୍ର ମଧ୍ୟ ଆମର କ'ଣ ହେଉଛି? ସ୍କୋୟାର ହେଉଛି। ଦେଖ, ଏଠି 1ର ସ୍କୋୟାର 1 ରହିଲା, ଏଠି 9ର ସ୍କୋୟାର କେତେ ରହିଲା? ମଧ୍ୟ 1 ରହୁଛି ଦେଖ। ତ ସେଇଭଳିଆ ଯେତେବେଳେ ଆମେ 4ରେ କାଟୁଛେ, ୟୁନିଟ୍ ପ୍ଲେସ୍ରେ ଯଦି 4 ଥିବ, that means 24, 40, 34, ଯେ ୟୁନିଟ୍ ପ୍ଲେସ୍ରେ 4 ରହୁଛି, ତାହେଲେ ସେମିତି ବାହାରିବାର କ'ଣ ଅଛି ଚାନ୍ସେସ୍ ନା, ସବୁବେଳେ ତାର ସ୍କୋୟାର ୟୁନିଟ୍ ପ୍ଲେସ୍ରେ ମଧ୍ୟ 6 ଆସିବ। 3 କେତେବେଳେ ଆସିବ? 3 ଆଉ 7 ଥିଲେ ତା ୟୁନିଟ୍ ପ୍ଲେସ୍ରେ 9 ଆସିବ ଏବଂ 2 8 ଥିଲେ ତା ୟୁନିଟ୍ ପ୍ଲେସ୍ରେ କେତେ ଆସିବ ନା 4 ଆସିବ। ଓକେ, ତ ସେଇ ଅନୁସାରେ ପିଲାମାନେ ଦେଖ, ଏଠି ଗୋଟେ ସଂଖ୍ୟା ନମ୍ବର ଦେଇଛି କେତେ ନା ଆମର 5476। 5476ର ଆମେ କ'ଣ କରିବା ନା ତାର ସ୍କୋୟାର ରୁଟ୍ ବାହାର କରିବା, ମାନେ ବର୍ଗମୂଳ। ତ କେମିତି ବାହାର କରିବା ପିଲାମାନେ ନା 5476ର ବର୍ଗମୂଳ କେମିତି ବାହାର କରିବା ନା ଆମେ ଜାଣିଛେ, ଗୋଟେ ହେଉଛି ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିକି କରିପାରିବା। କେମିତି? ଏମିତି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିକି ଆମେ ତାର ସ୍କୋୟାର ରୁଟ୍ କାଢ଼ିପାରିବା। ଆମେ ହେଉଛି ଇଜିଲି ଫାଇଣ୍ଡ ଆଉଟ୍ କରିବା କେମିତି? ଏଇଟା ହେଉଛି division method, long division method. Okay, ତ ଲଙ୍ଗ ଡିଭିଜନ ମେଥଡ଼ ଅନୁସାରେ ଆମେ କାଢ଼ିବା, ବଟ୍ ଆମେ ଟ୍ରିକ୍ ୟୁଜ୍ କରିବା। ଓକେ, ଟ୍ରିକ୍ କ'ଣ ନା ଆମେ ରାଇଟ୍ ସାଇଡ଼୍ରୁ ପେୟାର କରିବା। ରାଇଟ୍ ସାଇଡ଼୍ରୁ ପେୟାର କଲା ପରେ କ'ଣ ହେଉଛି ଦେଖ ନା, ଏଠି କେତେ ଅଛି ୟୁନିଟ୍ ପ୍ଲେସ୍ରେ? 6 ଅଛି। ତ ୟୁନିଟ୍ ପ୍ଲେସ୍ରେ 6 କେତେବେଳେ ଆସିବ? ଆଇଦର 4 ଥିଲେ ଆସିବ ଅର୍ 6 ଥିଲେ ଆସିବ। ତାହେଲେ କ'ଣ ହେଇଯିବ? ୟାର ସ୍କୋୟାର 4, 4 ବା 6 ତା ୟୁନିଟ୍ ପ୍ଲେସ୍ରେ ରହିବ। ତାହେଲେ ଟେନ୍ଥ ପ୍ଲେସ୍ରେ କେତେ ରହିବ ପିଲାମାନେ? ଏଇଟା ହେଉଛି ଟେନ୍ଥ ପ୍ଲେସ୍ ପାଇଁ 40, 54। ଦେଖ ପିଲାମାନେ, ଏମିତି ଦୁଇଟି ନମ୍ବର ସ୍କୋୟାର ମଝିରେ 54 ଆସୁଥିବ। କେଉଁ ନମ୍ବର କହିଲେ ପିଲାମାନେ ନା 7ର ସ୍କୋୟାର ହେଉଛି 49। ଏ ଦେଖ, ଏଠି 49 ଏବଂ 64 ମଝିରେ କେତେ ଆସୁଛି? 54 ଆସୁଛି। ତ ଏଇ ନମ୍ବର ଠାରୁ ପୂର୍ବ ଯେଉଁ ସ୍କୋୟାର ନମ୍ବରଟା ଅଛି, ଆମେ ତାକୁ ଲେଖିବା। କେତେ? 7 ଅଛି, ତ ଏଠି 7 ହେବ ଆଉ ଏଠି 7 ଲେଖିଦେବା। ବୁଝିପାରିଲ? ଯେଉଁ ନମ୍ବର ଦେଖିବ, ଯେଉଁ ନମ୍ବରଟା ଏଇଠି ନମ୍ବରଟା ଥିବ, ସେଟା କେଉଁ ଦୁଇଟା ସ୍କୋୟାର ମଝିରେ ଆସୁଥିବ। ଯେଉଁ ଦୁଇଟା ସ୍କୋୟାର ମଝିରେ ଆସୁଥିବ, ତା ଠିକ୍ ପୂର୍ବ ସ୍କୋୟାର ନମ୍ବରଟା ଲେଖିବା, 7। ତ ପୁଣି ଆସିଲା ଏଇଠି ଦୁଇଟା ମଧ୍ୟରୁ କେଟା ହେବ? କେଉଁଟା ହେବ ନା 74 ହେବ ନା 76 ହେବ? କେଉଁଟା ହେବ କୁହ? ତ ପୁଣି ଚେକ୍ କରିବା କେମିତି ନା ଏଠି ଦେଖିବ, ଏଇ ଯେଉଁ 54ଟା, ୟାର ପୂର୍ବ ସଂଖ୍ୟାଟା କେତେ ଅଛି? 59, 49, ଏଟା ହେଉଛି 64। ଓକେ, ତ କେଉଁଟା ପାଖ? 54ଟା ଆମର 54 49ରୁ କେତେ, କେଉଁଟା ପାଖରେ ଅଛି? ଏଟା ଡିଫରେନ୍ସ ହେଲେ କେତେ ହେବ? ଏଟା ହେଉଛି 5 ହେଇଯିବ, ଏଟା ଡିଫରେନ୍ସ ହେଲେ 10 ହେଇଯିବ। ତାହେଲେ 5ଟା କମ୍ ଅଛି, ତାହେଲେ ଆମର ଆନ୍ସର୍ଟା କ'ଣ ହେଇଯିବ? ଆମର ଆନ୍ସର୍ଟା 74 ହେଇଯିବ। ତ ଆନ୍ସର୍ କେତେ ହେଇଯିବ? 74ର ସ୍କୋୟାର। ଓକେ ପିଲାମାନେ, ବୁଝିପାରିଲ? ତ ସେମିତି ଆଉ ଗୋଟେ ଅପସନ୍ କର। ଏଠି ଦେଖ, 24, 24 କେମିତି କରିବା? 24 ଏଟାକୁ ଆମେ ଗୋଟେ ପେୟାର କରିବା, ଦୁଇଟା ପେୟାର କରିନେବା। ଓକେ, ତ କ'ଣ ହେବ? 24, ଏଠି 4 ଅଛି, ତ 4 ଥିଲେ ରୁହେ କେତେ ବାର? 2 ଥିଲେ ବା 8 ଥିଲେ। ତାହେଲେ କ'ଣ ହେବ? 2 8 ଥିଲେ ହେବ। ପୁଣି ଏଇଟା ଦେଖ, 174, 174 କାହା ମଧ୍ୟରେ ଆସୁଛି ଦେଖ ପିଲାମାନେ। 174 ଆମର କେତେ, କାହା କାହା ମଧ୍ୟରେ ଆସିବ? 13ର ସ୍କୋୟାର କେତେ? 176 ଏବଂ 14ର ସ୍କୋୟାର 196। 13 ଏବଂ 14 ମଧ୍ୟରେ ଆସିବ। ତାହେଲେ ଏଠି କ'ଣ ହେବ? ଆମେ ସବୁବେଳେ ଛୋଟ ସଂଖ୍ୟାଟା ନେବା, 13। ତାହେଲେ 1313। ତାହେଲେ ଏଠି ଦେଖ, 132 ବା 138, ଏଇଟା ମଧ୍ୟରୁ ପୁଣି କେଉଁଟା ହେବ ଦେଖ। ଏଇଟା କେତେ ଅଛି? 174। 174, 70, 69ରୁ 74 କେତେ ହେବ? ଡିଫରେନ୍ସ 5 ରହୁଛି। ଏଠି କେତେ ରହୁଛି? ଏଠି ବହୁତ ରହିବ ଦେଖ ପିଲାମାନେ। ତ ତାହେଲେ ଛୋଟ ସଂଖ୍ୟାଟା ହେଇଯିବ। ତାହେଲେ କେତେ ହେଇଯିବ? 132 ଆନ୍ସର୍ ହେଇଯିବ ଆମର। ସେମିତି ଆଉ ଗୋଟେ ଦେଖ ପିଲାମାନେ, ଆଉ ଗୋଟେ ଦେଖ, ଇଜିଲି ଫାଇଣ୍ଡ ଆଉଟ୍ କେମିତି କରିବା ଆମର। ଦେଖ କେତେ ରହିଛି ନା 84, ଏଟା 60। ତାହେଲେ ଏଠି କେତେ ଅଛି? 4 ଅଛି। ତ ଏଗେନ୍ 4 କେତେ ରହିବ ଦେଖ, 2 8, ଆମର 2 ହେବ ବା 8 ହେବ। ତାହେଲେ 60, 60 କାହା ମଧ୍ୟରେ ଅଛି ଦେଖ ଏଠି 49 ଏବଂ 64, 7 8 ମଧ୍ୟରେ ଆମେ ଛୋଟ ସଂଖ୍ୟାଟା ସବୁବେଳେ ନେବା। କେତେ? 7, ଏଠି 7। ତ ଏଗେନ୍ କେତେ ହେବ ଦେଖ ପିଲାମାନେ, କେତେ? 60। ଏଟା କେତେ ଡିଫରେନ୍ସ ହେବ? ଏଠି 11 ଡିଫରେନ୍ସ, ଏଠି 4 ଡିଫରେନ୍ସ। ତାହେଲେ ଡିଫରେନ୍ସ କମଟା କୋଉଠି ହେଉଛି? 4ଟା। ତାହେଲେ ଆମର ବଡ଼ ଆମର ଏଇ ସଂଖ୍ୟାଟା ହେଇଯିବ, ମାନେ ଯାହାର ପାଖରେ ଥିବ ସେଇ ପାଖଟା ହେବ। ତାହେଲେ 8ର ପାଖାପାଖି ଅଛି, ତାହେଲେ 8 ହେଇଯିବ। ତାହେଲେ ଆନ୍ସର୍ କେତେ ହେଇଯିବ? 78। ଓକେ, ନେକ୍ସଟ ଦେଖ, ପୁଣି କୁହ, ଏଇଟା କୁହ ଜଲ୍ଦି। ଏଇଟା କ'ଣ ଅଛି? 96 73। ତ 6 ଅଛି, 6 କାହାର କେତେଟା ହେବ? 4 ଥିଲେ ଓ 1 ଥିଲେ। ଦେଖ ତାହେଲେ 4 6, ଦେନ୍ 73। 73 କାହା ମଧ୍ୟରେ ଲାଇ କରୁଛି ଦେଖ, ଏଇଠି ହେଉଛି 73। ତାହେଲେ କେଉଁଟା ତୋର ଆଗ ସଂଖ୍ୟାଟା କେଉଁଟା? 8 ହେବ। ତାହେଲେ 84ର ହେଇପାରେ ବା 86ର ହେବ। ତାହେଲେ ପୁଣି ଦେଖ ଏଠି ଡିଫରେନ୍ସ କେଉଁଟା କେଉଁଟା ଡିଫରେନ୍ସ ରହିଲା ଦେଖ, ଏଟା ହେଉଛି ଆମର କେତେ ରହିବ ଡିଫରେନ୍ସ? 9। ଏଠି ରହିବ ଡିଫରେନ୍ସ କେତେ? 8। ତ ଡିଫରେନ୍ସ କମ୍ ହେଉଛି କେତେ? ଏଇଟା। ତ ଆନ୍ସର୍ କେତେ ହେଇଯିବ? ବଡ଼ ସଂଖ୍ୟାଟା ହେଇଯିବ 86, 86। ତ ଏଠି ପିଲାମାନେ କିଛି କ୍ୱେଶ୍ଚନ୍ ଅଛି ଦେଖ, which of the following number is a perfect square? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପରଫେକ୍ଟ ସ୍କୋୟାର ହେବ? ଦେଖ 141 ପରଫେକ୍ଟ ସ୍କୋୟାର ହେବ ନା 196 ହେବ ନା 124 ଏବଂ 222, କେଉଁଟା ହେବ ପିଲାମାନେ କୁହ ଜଲ୍ଦି, କେଉଁଟା ହେବ? ଦେଖ ଆମେ ପଢ଼ିଥିଲେ କ'ଣ, ଆମ ୟୁନିଟ୍ ପ୍ଲେସ୍ରେ 1 ରହିବାର ଯେଉଁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଥିବ ତା ୟୁନିଟ୍ ପ୍ଲେସ୍ କେତେ ରହିବ? ଆମେ ସେଠି ଦେଖିଲେ ଦେଖ ଏଠି ୟୁନିଟ୍ ପ୍ଲେସ୍ରେ 1 ରହିପାରିବ, 5 ରହିପାରିବ, 0 ରହିବ, 6 ରହିବ, 9 ରହିବ ଏବଂ 4 ରହିବ। ୟୁନିଟ୍ ପ୍ଲେସ୍ରେ ଯଦି ଏଇ ସବୁ ନମ୍ବର ଥିବ ତାହେଲେ ସେଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଦେଖ ଏଠି କେତେ ଅଛି? 1 ଅଛି, 9 ଅଛି, 6 ଅଛି, 4 ଅଛି। ତାହେଲେ 2ଟା କ୍ୟାନସେଲ୍ ହେଇଯିବ ଅଟୋମେଟିକାଲି। ଏଇ ତିନିଟା ମଧ୍ୟରୁ କେଉଁଟା ହେବ? ଦେଖ 141 ଆମେ କାଟିଦେବା ଜଲ୍ଦି। ଆମେ ଜାଣିଛେ 96 ହେଉଛି କାହାର ବର୍ଗ? 14ର ସ୍କୋୟାର ହେଉଛି 96। ତାହେଲେ ଏଇଟା ଆନ୍ସର୍ ହେଇଯିବ। ଦେଖ number 2, a perfect square number can never have the digit at the unit place. ଗୋଟେ ପାରଫେକ୍ଟ ସ୍କୋୟାର ନମ୍ବରର ତା ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବରଟା ରହିବ ନାହିଁ? ଆମେ ଏଠି କ'ଣ ଦେଖିକି ଆସିଲେ? କେଉଁ ନମ୍ବରଟା ରହିବନି? 8 ରହିବନି, 1 ରହୁଛି, 4 ରହୁଛି, 9 ରହୁଛି, ବଟ୍ 8 ରହିବ ନାହିଁ। ତ ଆନ୍ସର୍ ହେଇଯିବ 8। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, ଆମର କହିଛି ଇଭାଲ୍ୟୁଟ୍ this number. ଏଇ ନମ୍ବରଟା ଆମର କ୍ୱେଶ୍ଚନଟା କଲୁ, ତାହେଲେ ଆନ୍ସର୍ କ'ଣ ହେଇଯିବ? ଏଟା କେତେ ହେଇଯିବ? ଜଲ୍ଦି ଫଟାଫଟ କାଲକୁଲେଟ୍ କରିଦିଅ, କେତେ ହେବ? 4 8। ଏଇଟା କାହା କାହା ମଧ୍ୟରେ ରହୁଛି? 7 ମଧ୍ୟରେ, 7 ଆଉ 8 ମଧ୍ୟରେ, ତ 7 ହେଇଯିବ। ତାହେଲେ ଏଇଟା କେତେ? 49 64 କାହାର ପାଖରେ ରହୁଛି? 8 ପାଖାପାଖି ରହୁଛି, ତ ଆମର 78 ଆନ୍ସର୍ ହେଇଯିବ। ଓକେ, ଦେନ୍ ଏଇଟା ଗୋଟେ ଭଲ କ୍ୱେଶ୍ଚନଟା ବାରମ୍ବାର ଆସୁଛି ଏକ୍ଜାମରେ, ଦେଖିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଇସବୁ କ୍ୱେଶ୍ଚନ ଆସିବା ଚାନ୍ସେସ୍ ମଧ୍ୟ ଅଛି। ଦେଖ ଏଇଟା କେମିତି କରାଯିବ ପିଲାମାନେ, ଆମେ ଜାଣିଛେ 256, 256 କାହାର ବର୍ଗ? 256 ହେଉଛି ଆମର 16ର ବର୍ଗ। ଦେନ୍ 65ର ରୁଟ୍ ଓଭର ପ୍ଲସ୍ 27ର ରୁଟ୍ ଓଭର ପ୍ଲସ୍ 10ର ରୁଟ୍ ଓଭର। ଓକେ, ଦେନ୍ ଏଇଟା କେତେ ହେଇଯିବ? 65 16 ହେଇଯିବ 81। ତ 81 କାହାର ସ୍କୋୟାର ହେବ? 10 plus root over 27 plus ଏଇଟା କାହାର ସ୍କୋୟାର ହେଇଯିବ? 91ଟା ହେଉଛି, 81ଟା ହେଉଛି 9ର ସ୍କୋୟାରଟା 90 ହେଇଯିବ। ତ ଆଗେନ୍ କେତେ ହେଇଯିବ ପିଲାମାନେ? ଏଇଟା କେତେ ହେବ? 36। ତ 10 plus 36 root over, then 10 plus ଏଟା କେତେ ହେବ? 6 ର ରୁଟ୍ ଓଭର। ଦେନ୍ ହେଇଯିବ ଆମର କେତେ ହେଇଯିବ ନା 16 ର ରୁଟ୍ ଓଭର। ତ ଆନ୍ସର୍ ହେଇଯିବ 4। ତୁମ ଆନ୍ସର୍ ଏଠି 4 ହେବ, ବୁଝିପାରିଲ? ଦେନ୍ ଏଠି ଦେଖ ପିଲାମାନେ, କ୍ୟୁବ୍ ରୁଟ୍। ଆମେ କ୍ୟୁବ୍ ରୁଟ୍ କେମିତି କାଢ଼ିବା? ସରି, ଏଠି କ୍ୟୁବ୍ ରୁଟ୍ ନୁହେଁ ଏଟା। ଆଚ୍ଛା, ଠିକ୍ ଅଛି, ଏଟା କ୍ୟୁବ୍ ରୁଟ୍। ତ ଏଠି ସ୍କୋୟାର, ସ୍କୋୟାର ମଧ୍ୟରେ କ୍ୟୁବ୍ ରୁଟ୍। ଦେଖ, ଏଠି ଦଶମିକରେ ଆସିଗଲା ନମ୍ବର। ତ ଦଶମିକରେ କେମିତି କାଢ଼ିବା କହିଥିଲେ ଆମର ଦେଖ, 0.000729 ଅଛି। ତ ଦେଖିବ ପିଲାମାନେ, ଯେତେବେଳେ ଆମେ ସ୍କୋୟାର ରୁଟ୍ କାଢ଼ିବା, ଦଶମିକ ପରେ ଯେତିକା ନମ୍ବର ଥିବ, ଆମେ ଛଅଟି ଡିଜିଟ୍ ଅଛି, ତାକୁ ଆମେ 2ରେ ଡିଭାଇଡ଼ କରିଦେବା। ତାହେଲେ କେତେ ହେବ? 3 ହେବ। That means ଆମର ଦଶମିକ ପରେ ତିନୋଟି ନମ୍ବରର ସ୍କୋୟାର ହେବ ଏତିକ। ତ କେମିତି ଫାଇଣ୍ଡ ଆଉଟ୍ କରିବା ଦେଖ, ଲାଷ୍ଟଟାକୁ କାଲକୁଲେଟ୍ କରିବା। 29 ଏବଂ 7, 9 ଥିଲେ କେତେବେଳେ ହେବ? 9 କେତେବେଳେ ହେଉଛି? 3 ଆଉ 7 ବେଳେ। ଦେନ୍ 7, 7ଟା କାହା କାହା ମଧ୍ୟରେ ରହୁଛି? 2 ଆଉ 3 ମଧ୍ୟରେ। ତ ଆନ୍ସର୍ 2 ହେବ ଏଇଟା। ଦେନ୍ ଏଇଟା କାହା ପାଖରେ ରହୁଛି ଦେଖ, 7ଟା 4 ପାଖରେ ରହୁଛି ନା 9 ପାଖରେ ରହୁଛି? କାହା ପାଖରେ ରହୁଛି? 9 ପାଖରେ ରହୁଛି। ତ ଆନ୍ସର୍ ହେଇଯିବ 27। ତ 0 27। ଦେନ୍ ଲ ତାର କ୍ୟୁବ୍ କେତେ ହେବ ନା କ୍ୟୁରେ ତିନିଟା ନମ୍ବରରୁ ଗୋଟେ ନମ୍ବର ହେବ। ଓକେ, ତ ଏଇଟା 7 27, 27ର ଘନମୂଳ କେଉଁଟା? 27ର ଘନମୂଳ କେତେ ହେବ ପିଲାମାନେ? ଘନମୂଳ କେତେ ହେଇଯିବ? ଆମେ ଜାଣିଛେ 27 କାହାର ଘନ? 1ର ଘନ ହେଉଛି, 1ର କ୍ୟୁବ୍ ହେଉଛି 1, 2ର କ୍ୟୁବ୍ ହେଉଛି 8, 3ର କ୍ୟୁବ୍ ହେଉଛି 27। ତ 27 ହେଇଯିବ କାହାର? 3ର, ମାନେ 0.3। ଆମର ଆନ୍ସର୍ ହେଇଯିବ କ'ଣ? ଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଠି କ'ଣ ରହିଛି? ଏଟା ଗୋଟେ ସ୍କୋୟାର, ଏଟା ଗୋଟେ ସ୍କୋୟାର ନମ୍ବର ଏତେ। ଓକେ, ତାହେଲେ ଆଗେ 1936, 1936ର ସ୍କୋୟାର କେତେ ହେବ? ସ୍କୋୟାର ରୁଟ୍ କେତେ ହେବ ପୁଣି କାଢ଼ିବା। ଦେଖ, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ ଆମର ଯେତେବେଳେ ବର୍ଗ ହେବ ତାର ମଧ୍ୟ ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ଓକେ, ତ 6 କେତେ ହେବ? 4 ଆଉ 6 ବେଳେ। ଦେନ୍ 19, 19 କାହା କାହା ମଧ୍ୟରେ ରହୁଛି ନା 4 5 ମଧ୍ୟରେ, ତାହେଲେ 4ଟା ଛୋଟ ସଂଖ୍ୟା ରହିବ। ଦେନ୍ 19 25, 16 25 ମଧ୍ୟରେ କେଇଟା ପାଖ ହେଉଛି? 3। ଏଠି ହେଉଛି କେତେ? 6। ତ ଏଇ ଛୋଟଟା ମାନେ ଛୋଟ ସଂଖ୍ୟା ସହିତ ପାଖ ହେଉଛି, ତାହେଲେ 44 ଆନ୍ସର୍ ହେଇଯିବ। ଏଠି ହେବ କେତେ? 4.4 plus 9 plus x square root over 9.4। ତ କ'ଣ ହେଇଯିବ ଏଠି ପିଲାମାନେ ଦେଖ, ଏଠି ଏଟା ପଟିକି ଯାଇଛି, କ'ଣ ହେବ? 9 ପ୍ଲସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର ପ୍ଲସ୍ ହେଉଛି ମାଇନସ୍ 4.4, ଯାହା ହେବ 5। ଦେନ୍ ଏଠି ସ୍କୋୟାର ରୁଟ୍ଟା ପଟିକି ଗଲେ କ'ଣ ହେଇଯିବ? ଆମର ସ୍କୋୟାର ହେଇଯିବ। Then 9 plus x square, then କ'ଣ ହେବ ଏଠି? X square equal to 25 minus 9 is equal to 16। ତ 16 କାହାର ବର୍ଗମୂଳ, କାହାର ସ୍କୋୟାର ରୁଟ୍? 4। ଆନ୍ସର୍ ହେଇଯିବ ଆମର 4। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଏମିତି ଗୋଟେ ସ୍କୋୟାର ରୁଟ୍ ଅଛି, ତାର ଆମେ କ'ଣ କରିବା, କାହା ସହିତ ସମାନ ହେବ? ଏଠି ଦେଖ 49, ଏଟା ହେଉଛି 50 90। ଓକେ, 590 କେତେ ହେଇଥିବ? 9 କେତେବେଳେ ଥିବ? 3 ଆଉ 7 ଥିଲେ 9 ହେବ ଏବଂ 590, 590 କେତେରେ ହେବ? ଆମର 23 ଏବଂ 20, ସରି, 24 ଏବଂ 25 ମଧ୍ୟରେ ରହୁଛି, ତାହେଲେ ଏଇଟା 24 ହେବ, 24। ଦେନ୍ ଆମର 590, ୟା ଆଗରୁ 576 ଆସିବ, କାରଣ 24ର ସ୍କୋୟାର ହେଉଛି 576, ଏଟା ହେଉଛି 625। ତ କାହାର ପାଖାପାଖି ସଂଖ୍ୟା ହେବ? ଆମର ଏଇଟାର ପାଖ ହେଉଛି, ତାହେଲେ ଛୋଟ ସଂଖ୍ୟାଟା ହେଇଯିବ। ଏବଂ କେତେଟା ନମ୍ବର ଅଛି ଏଠି ଦେଖ, 8 ଡିଜିଟ୍ ଅଛି, ତାହେଲେ ଦଶମିକ ପରେ କେତେଟା ରହିବ? ଚାରିଟା ରହିବ ସଂଖ୍ୟା। ଦେଖ, ଦଶମିକ ପରେ ଚାରିଟା କେଉଁଟାର ଅଛି? ଏଇଟାର ଅଛି। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ଦେନ୍ this number ଦେଖ ଏଠି, ଏଟା ବି ସେମିତି ହେବ। ଦେଖ କ'ଣ ରହିଛି ଆମର, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଚାରିଟା ସଂଖ୍ୟା ଅଛି।
ତାହେଲେ ଆମର ଦଶମିକ ପରେ ଦୁଇଟି ସଂଖ୍ୟାର ଆନ୍ସର୍ ଆସିବ। ତାହେଲେ ଏଟା ଆନ୍ସର୍ ହେବନି, ଏଟା ଆନ୍ସର୍ ହେବନି। ଏଇଟା ମଧ୍ୟରେ ଦେଖିବା। ଦେଖ, ଏଇଠି ଏମିତି କରିବା। ଆମର 6 କେତେବେଳେ ଆସିବ ନା 4 ଆଉ 6ରେ ଆସିବ। ଦେନ୍ 108, 108 କାହା କାହା ମଧ୍ୟରେ ଆସୁଛି? 10 ଆଉ 11। 10ର ହେଉଛି ସ୍କୋୟାର କେତେ ଆମର 100 ଏବଂ 11ର ସ୍କୋୟାର 121। ତ 108, 100 ତାହେଲେ ପାଖ ସଂଖ୍ୟାଟା ନେବା। ଦେନ୍ 108 କାହା ସହିତ କାହା ପାଖ ହେବ ନା 100 ପାଖ ହେଉଛି, ତାହେଲେ ସ୍ମଲ୍ ସଂଖ୍ୟାଟା ହେବ। ତାହେଲେ କେତେ ହେଇଯିବ? ଦଶମିକରେ ଦୁଇଟା ସଂଖ୍ୟା ରହିବ, ତାହେଲେ ଏଇଟା ହେଇଯିବ ଆନ୍ସର୍ ଆମର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ ନା 0.09ର ରୁଟ୍ ସ୍କୋୟାର ରୁଟ୍ ଏବଂ 1.6ର ସ୍କୋୟାର ରୁଟ୍ ହେଲେ ସଂଖ୍ୟାଟି କେତେ ଆସୁଛି? ଏଇଟା ଅପସନ୍ ଏ 40 0.12। 0.9ର ସ୍କୋୟାର ରୁଟ୍ କେତେ ହେଇଯିବ ପିଲାମାନେ କୁହ ନା 0.3। 1.6ର ସ୍କୋୟାର ରୁଟ୍ କେତେ ହେବ? 0.4। ଦେନ୍ କେତେ ହେଇଯିବ? 0.4 0.3 ହେଇଯିବ, 0.12 ଆନ୍ସର୍। ତ ଏଟା ଆନ୍ସର୍ ହେଇଯିବ। Then the find the square root of 59 and 29. 59 29 ର ସ୍କୋୟାର ରୁଟ୍ କାଢ଼ିବା କେମିତି ପିଲାମାନେ? ଦେଖ, 9ଟା କେତେବେଳେ ଆସିବ ନା 3 ଆଉ 7 ବେଳେ ଆସିବ, ବାରମ୍ବାର କହିଛି। ଦେଖ, ଦେନ୍ 59, 59ଟା କାହା କାହା ମଧ୍ୟରେ ଲାଇ କରୁଛି? ଆମର 64 ଏବଂ 49। 49ଟା କାହାର ହେଉଛି? 7। ତାହେଲେ ଏଇଟା ପାଖ ସଂଖ୍ୟା ହେବ 7। ଓକେ, ଦେନ୍ କୁହ ଏଇଟା ଆମର କେତେ ଅଛି? 59। 59 କାହା ସହିତ ପାଖ ହେବ? ଏଠି 10 ଡିଫରେନ୍ସ, ଏଠି ରହୁଛି 5 ଡିଫରେନ୍ସ, ତାହେଲେ ବଡ଼ ସଂଖ୍ୟା ସହିତ ପାଖ ହେଉଛି। ତାହେଲେ ଆମର ବଡ଼ ସଂଖ୍ୟାଟା ଆମର ସ୍କୋୟାର ହେଇଯିବ, ସ୍କୋୟାର ରୁଟ୍ 77। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଫାଇଣ୍ଡ the cube root. ଆମର ତାର କ୍ୟୁବ୍ ରୁଟ୍ କାଢ଼ିବା କେମିତି ପିଲାମାନେ? ଦେଖ, ଆମେ ସ୍କୋୟାର ରୁଟ୍ର କ'ଣ କରୁଥିଲେ? ଦୁଇଟି ଲେଖା କରୁଥିଲେ। ଆମେ କ୍ୟୁବ୍ ରୁଟ୍ର କ'ଣ କରିବା? ତିନିଟା ଲେଖା ନେବା, ରାଇଟ୍ ସାଇଡ଼୍ରୁ ତିନୋଟି ନମ୍ବର, ତିନିଟି ନମ୍ବର। ଏଇଠି ଦେଖ, ଏଠି କ୍ୟୁବ୍ ରୁଟ୍ ବିଷୟରେ କହିଦେଉଛି ପିଲାମାନେ। ଦେଖ, ଆମର ଦେଖ 1ର କ୍ୟୁବ୍ ହେଉଛି କେତେ? 1। 2ର କ୍ୟୁବ୍ ହେଉଛି 8। 3ର କ୍ୟୁବ୍, କ୍ୟୁବ୍ ମାନେ କ'ଣ? ତିନି ଥର ମଲ୍ଟିପ୍ଲାଏ କରିବା, ହେଉଛି 27। 4ର କ୍ୟୁବ୍ ହେଉଛି ଆମର 64। 5ର କ୍ୟୁବ୍ ହେଉଛି 125। 6ର କ୍ୟୁବ୍ ହେଉଛି କେତେ? 216। 7ର କ୍ୟୁବ୍ ହେଉଛି 343। 8ର କ୍ୟୁବ୍ ହେଉଛି 512। 9ର କ୍ୟୁବ୍ ହେଉଛି 2729 ଏବଂ 10ର କ୍ୟୁବ୍ ହେଉଛି, ଦେଖ, 10ର କ୍ୟୁବ୍ ହେଉଛି 1000। ତ ଏଠି ପିଲାମାନେ ଦେଖ, 1ର 1 ଥିଲାବେଳେ, ୟୁନିଟ୍ ପ୍ଲେସ୍ 1 ଥିଲାବେଳେ ଆମର ୟୁନିଟ୍ ପ୍ଲେସ୍ କେତେ ରହୁଛି? 1 ରହୁଛି। 2 ଥିଲାବେଳେ 8 ରହୁଛି ଏବଂ 8 ଥିଲାବେଳେ ଆମର କେତେ ରହୁଛି? 2 ରହୁଛି। ଦେଖ, 3 ଥିଲାବେଳେ ଆମର ରହୁଛି 7 ରହୁଛି ଏବଂ 7 ଥିଲାବେଳେ ଆମର କେତେ ରହୁଛି? 3 ରହୁଛି। ଏଇଟା ଭାଇସ୍ ଭର୍ସା ରହିଯାଉଛି, ହେଲା। ଦେନ୍ ଏଠି ଦେଖ, 4 ଥିଲାବେଳେ ଏଇଟା 4 ଆସିବ, 5 ଥିଲାବେଳେ 5 ଆସିବ, 6 ଥିଲାବେଳେ 6 ଆସିବ, 8 ଥିଲେ 9 ଥିଲାବେଳେ ମଧ୍ୟ 9 ଆସିବ। ଖାଲି ଦେଖ, ଏଇଠି ମନେ ରଖିବ, 2 ଥିଲାବେଳେ 8 ଆସିବ, 8 ଥିଲାବେଳେ 2 ଆସିବ, 3 ଥିଲାବେଳେ 7 ଆସିବ, 7 ଥିଲାବେଳେ 3 ଆସିବ ଏବଂ 0 ଥିଲାବେଳେ 0 ଆସିବ। ତ ସେଇ ଅନୁସାରେ ଦେଖ, ଏଠି 8 ଅଛି। 8 ଥିଲାବେଳେ କେତେ ହେବ ନା ଏଠି ତାର ଘନମୂଳରେ କେତେ ଆସିବ? 2 ଆସିବ। ଏବଂ 1, 1ଟା କାହା କାହା ମଧ୍ୟରେ ଲାଇ କରୁଛି? 1 8। ତ ଏଠି ଛୋଟ ସଂଖ୍ୟାଟା ହେଇଯିବ 1। ତାହେଲେ 12ର ସ୍କୋୟାର ରୁଟ୍ ହେଉଛି। ଦେଖ ପିଲାମାନେ, ଏଠୁ ଭଲ କ୍ୱେଶ୍ଚନ୍ ଅଛି। ଦେଖ, 64009ର ସ୍କୋୟାର ରୁଟ୍ କାଢ଼ିବା କେମିତି? ଏଟା ଏମିତି କରିବା। 9 କେତେବେଳେ ଆସିବ? 3 ଆଉ 7 ମଧ୍ୟରେ ଆସିବ। ଦେନ୍ ଏଠି 640, 640 କାହା କାହା ମଧ୍ୟରେ ଲାଇ କରୁଛି? ଆମର 625 ଏବଂ 676। 625 କାହାର ସ୍କୋୟାର ହେଉଛି? 25। ଏଟା ହେଉଛି 26। ତାହେଲେ ଏଠି ହେଇଯିବ କେତେ? 25। ଆମର 25। ଦେଖ, ତାପରେ ଏଇଟା କାହା ସହିତ ବେଶୀ ଡିଫରେନ୍ସ ରହୁଛି? କମ୍ ଡିଫରେନ୍ସ ରହୁଛି। ଆମର ୟା ସହିତ ଡିଫରେନ୍ସ କମ୍ ରହୁଛି, 15 ରହୁଛି। ଏଠି ଥିଲାବେଳେ ଏଠି 36 ରହୁଛି। ତାହେଲେ ଛୋଟ ସଂଖ୍ୟାଟା ନେବା, ତାହେଲେ ଆମର ଛୋଟ ସଂଖ୍ୟାଟା ହେଇଯିବ 253। ଛୋଟ ଛୋଟ ଭୁଲ ହୁଏ ବାର ପିଲାମାନେ, ତାକୁ ମନେ ରଖିଥିବ। Next question, the least number by which 1470 must be divided to get a number which is perfect square. ତ ଆମେ 1470ରେ କେଉଁ ନମ୍ବରଟା ଡିଭାଇଡ୍ କଲେ ସେଇଟାର ଯେଉଁ ଡିଭିଡେଣ୍ଡ ଡିଭିଜର ଆସିବ, ସେଟା ଗୋଟେ ପାରଫେକ୍ଟ ସ୍କୋୟାର ନମ୍ବରଟେ ହେବ। ଦେଖ କୋଉଟା ହେବ, ଆମେ ଚେକ୍ କରିନେବା ପିଲାମାନେ। ଦେଖ, 14ରେ 5 ଡିଭିଜନ କଲେ କେତେ ହେବ? 2 5 9 ଯେ 45, 294। ଏଟା ହେଇଯିବ 10 ହେଲେ 147। ଦେନ୍ 20 ଡିଭିଜନ କଲେ କେତେ ହେବ? 0 କାଟିଗଲେ ଏଟା 27, ଏଟା ହେଉଛି ଆମର କେତେ ହେବ? 3.5। 30 ଡିଭିଜନ କଲେ 3 କାଟିଗଲା, 3 3 4 ଯେ 12, 29, 2 9 ଯେ 29। ତ ଆନ୍ସର 49, 49 ହେଉଛି 7 ସ୍କୋୟାର। ତ ଆମର ଆନ୍ସର ହେଇଯିବ 30। ଦେଖ, next question, what is the least number which should be subtracted from? ଏଇ ନମ୍ବରରୁ ଆମେ କେତେ ସବଟ୍ରାକ୍ଟ କଲେ ଆମର ଗୋଟେ ପାରଫେକ୍ଟ ସ୍କୋୟାର ହେବ? ଦେଖ, 326, 326। ଦେଖ, ତାର ପାଖାପାଖି ସ୍କୋୟାର ନମ୍ବରଟା କେତେ ରହୁଛି ପିଲାମାନେ? ଆମର କେତେ ରହିଯିବ? 324। 324 ଯଦି 326ରୁ ଯଦି 2 ସବଟ୍ରାକ୍ଟ କରିଦେଉଛେ, ମାଇନସ୍ 2, ତାହେଲେ 324 ହେଇଯିବ କାହାର? 18ର ସ୍କୋୟାର। ତ 18ର ସ୍କୋୟାର ହେଲେ ଏଠି କେତେ ହେଇଯିବ ଆମର? ଦେଖ ପିଲାମାନେ, ଏଠି କାହାର ସ୍କୋୟାର ହେଇଯିବ? 0.018ର ସ୍କୋୟାର ହେଇଯିବ। ତାହେଲେ ଏଠି କେତେ ସବଟ୍ରାକ୍ଟ କରିବା? 2। ତାହେଲେ ଏଇଠି 0 0 0 3 2, ଏଇ ଜାଗାରେ 2 ହେବ। ତାହେଲେ ନମ୍ବର 1 ଆନ୍ସର ହେଇଯିବ। The digit in the unit place in a square root, ଏଇ ନମ୍ବରର ୟୁନିଟ୍ ପ୍ଲେସ୍ କେତେ ସ୍କୋୟାର ମାନେ ଡିଜିଟ୍ ଆସିବ, କେଉଁ ଡିଜିଟ୍ଟା ଆସିବ? ଦେଖ, 6 ଥିଲାବେଳେ କେଉଁଟା ଆସିବ? 4 ଆଉ 6 ଆସିବ। ତ ଏଠି 4 ନାହିଁ ମାନେ 6 ଆନ୍ସର ଆମର ହେଇଯିବ। What is the square root of 16? 0.16 ର ସ୍କୋୟାର ରୁଟ୍ କେତେ ହେବ? 16 ର ସ୍କୋୟାର କେତେ? 4। ତ ଦୁଇଟା ସଂଖ୍ୟା ପୂର୍ବରୁ ଦୁଇ ଦଶମିକରେ ଦୁଇଟା ସଂଖ୍ୟା ଅଛି, ମାନେ ଆମ ସ୍କୋୟାର ରୁଟ୍ରେ ଦଶମିକରେ ଗୋଟେ ସଂଖ୍ୟା ଆସିବ। ତ 0.04 ହେଇଯିବ। ତ ନେକ୍ସଟ ଏଇ ନମ୍ବରଟାର ଆମ ସ୍କୋୟାର ରୁଟ୍ କେତେ ହେବ ପିଲାମାନେ? ଦେଖ, ଏଠି କେତୋଟି ଡିଜିଟ୍ ଅଛି? 8ଟି। ତାହେଲେ ଦଶମିକ ପରେ ଚାରିଟା ସଂଖ୍ୟା ରହିଯିବ। ଆଇଦର ଏଟା ହେବ, ନହେଲେ ଏଟା ହେବ। ଦେଖ, 1 ଅଛି, 1 ଅଛି କେତେବେଳେ ହୁଏ? 1 1 ଆଉ 9 ଥିଲେ ତା ୟୁନିଟ୍ ପ୍ଲେସ୍ରେ 1 ହୋଇଥାଏ। ଦେନ୍ 47, ଦେନ୍ 47 କାହା କାହା ମଧ୍ୟରେ ଲାଇ କରୁଛି ଆମର? 49 ଏବଂ 36। ତ 36 6ର 1 ହେଉଛି। ଦେନ୍ 47ଟା କାହା ପାଖାପାଖି ରହୁଛି? ବଡ଼ ସଂଖ୍ୟାର, ମାନେ ଆମର 69 ଆନ୍ସର ହେଇଯିବ, 0.069। ଓକେ, ଏଇଟା ଆନ୍ସର ମୋର ହେଇଯିବ, ଏଟା ଆନ୍ସର ନୁହେଁ। ଏଠି ଗୋଟେ ଭଲ କ୍ୱେଶ୍ଚନ୍ ଅଛି ପିଲାମାନେ, ଦେଖ। ଦେଖ, 64, 64 କାହାର ସ୍କୋୟାର? 8ର ସ୍କୋୟାର। ତ ଏଠି କ'ଣ ହେଇଯିବ? 0.08 plus 0.01 01ର ସ୍କୋୟାର ରୁଟ୍। ତ କେତେ ହେବ? 0.09, 0.09 square root 0.03। Okay, ତ ଏଇଟା ପିଲାମାନେ ଦେଖୁଥିବ, ଦଶମିକ ସଂଖ୍ୟା ହେଲେ ଭଲ ହେଉଥିବ। Then the least perfect square number divisible by this number 3 4 5 6 8, ତ ପାରଫେକ୍ଟ ସ୍କୋୟାର ନମ୍ବରଟା କୋଉଟା ହବ? ତ ଏଠି ପିଲାମାନେ ଦେଖିନେ ଆଗେ ପାରଫେକ୍ଟ ସ୍କୋୟାର କୋଉଟା ଅଛି। ତ ଏଟା ବି ହବନି, ଏଟା ବି ତ ପାରଫେକ୍ଟ ସ୍କୋୟାର ନୁହେଁ, ଏଟା ବି ପାରଫେକ୍ଟ ସ୍କୋୟାର ନୁହେଁ। ଆମର ଏଟା ଅଟୋମେଟିକାଲି ଏଠି କ'ଣ ହେଇଯିବ? ପାରଫେକ୍ଟ ସ୍କୋୟାର ହେଇଯିବ। ଯଦି ଏମିତି ନଥାନ୍ତା, ଆଉ ଗୋଟେ ପାରଫେକ୍ଟ ସ୍କୋୟାର ନମ୍ବର ଥାନ୍ତା, ସପୋଜ କେତେ ଆମର 1529, ଯଦି ଏଇ ନମ୍ବରଟା ଥାନ୍ତା, ତାହେଲେ କ'ଣ କରିଥାନ୍ତେ ନା ଆମେ କ'ଣ କରିଥାନ୍ତୁ? ୟାର ଏଲସିଏମ୍ କାଢ଼ି ନେଇଥାନ୍ତୁ। ଏଲସିଏମ୍ ନେଇକି ୟାକୁ ଡିଭାଇଡ୍ କରିକି କରିଥାନ୍ତୁ। Then the least number by which 249 must be multiplied to make it a perfect square. ତ କ'ଣ କହିଛି? ଗୋଟେ କୋଉ ମାନେ ଲିଷ୍ଟ ନମ୍ବରଟାକୁ ମଲ୍ଟିପ୍ଲାଏ କଲେ 249ରେ ତ ଆମେ ପାରଫେକ୍ଟ ସ୍କୋୟାର ନମ୍ବରଟେ ପାଇବା। ତ ଏଠି ଦେଖ ପିଲାମାନେ, କେତେ ରହିଛି? 294। ତ ଏଠି ଦେଖ, ଯଦି 3 ମଲ୍ଟିପ୍ଲାଏ କରୁଛେ, ତାଟା ୟୁନିଟ୍ ପ୍ଲେସ୍ରେ କେତେ ଆସିବ? 2 ଆସିବ। ତାହେଲେ ଏଇଟା ପାରଫେକ୍ଟ ସ୍କୋୟାର ହେଇପାରିବ ନାହିଁ। ଯଦି 4 5 ମଲ୍ଟିପ୍ଲାଏ କରୁଛେ, ତା ୟୁନିଟ୍ ପ୍ଲେସ୍ରେ କେତେ ଆସିବ? ଦେଖ, ମଲ୍ଟିପ୍ଲାଏ କରିନିଅ, 5 4 ଯେ 20, 20 0 2, 5 9 ଯେ 49, 45, 2 ଯେ 47, ତ 7 ହେଇଯିବ। 7 ଯଦି ଆମେ ଗୋଟେ ନମ୍ବରରେ ଯଦି ୟୁନିଟ୍ ପ୍ଲେସ୍ରେ ଦୁଇଟା ଜିରୋ ଥିଲେ ଏଟା ଗୋଟେ ପରଫେକ୍ଟ ସ୍କୋୟାର ହେବ। ତାହେଲେ ଏଟା ପରଫେକ୍ଟ ସ୍କୋୟାର ନୁହେଁ, ଏଟା ବି ହେଇପାରିବନି। ଦେନ୍ 6 ଦେଖ, 94 ଇଣ୍ଟୁ 6 ଦେଖିବା। 6 4 ଯେ 24 ରୁ 4 into 2, 6 4 6 9 ଯେ 54 and 60 and 5 6 2 ଯେ 12 ଯେ 70। ଦେଖ, 1764 କାହାର ସ୍କୋୟାର? ତ ଚେକ୍ କରିନେବା। ଏବଂ 1764 କାହାର ସ୍କୋୟାର? ଆମର 42ର ସ୍କୋୟାର ହେଇଯିବ। ତ ଏଇଟା ଆନ୍ସର ହେଇଯିବ ଆମର। ତ ପିଲାମାନେ, ଆଜିର ଏତିକ ଥିଲା କ୍ୱେଶ୍ଚନ୍। ତ thank you ପିଲାମାନେ।